ଏଇ ସିଙ୍ଗାପୁର ଚାଇନା
ଭିଡିଓ ଭିଡିଓ।
ହଁ।
ଫାଷ୍ଟ କ୍ୟାମେରା ଅନ୍ ତାପରେ।
Camera, camera,
camera,
action.
Action.
ଚલો।
ଦେଖ, ଜଲ୍ଦି ଜଲ୍ଦି କାମ ସରିବାର ଅଛି।
ଆପଣମାନେ ଏଇ ଭିଡ଼ିଓ କ୍ଲିପ୍ଟା ଦେଖିଲା ପରେ ଆପଣଙ୍କର ପୁରା ରକ୍ତ ଗରମ ହେଇଯାଉଥିବ। ଏଡ଼େ ବାଷ୍ଟେଡ୍ ଛୁଆ ନା ଏମିତି ସବୁ କାମ କରୁଛନ୍ତି। ତାହେଲେ ଏ ସାଇଡ୍ ଭିଡ଼ିଓ କ୍ଲିପ୍ଟା ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ।
Last and final. Last and final. ବାବା, ତୋ ପାଇଁ ଏଲି କହିଲି ପରା, ତୋ ପାଇଁ ଏଲି 500 ଖର୍ଚ୍ଚ ହେଲେ ତୋର ଆଜି ପଇସା କାଢା ହବ। କଣ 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 ମୋବାଇଲ ଗେଳେଇ ଦେବି। ଏଇ ମୋବାଇଲ କାଢ, ସିମ୍ ଫିମ୍ କାଢି ମତେ ଦିଅ।
ନା ବଟେ, ମୁଁ ନେଇଯିବା।
ମଦ ପିଇରେ ମା ସେ ଫୋନ ନା। ହଁ, 500 ଟଙ୍କା ନାଇଁ, 1000 ଟଙ୍କା, 2000 ଟଙ୍କା ଦେଇଦେ।
ନାହିଁ ସେ ଲିପଷ୍ଟିକ ଲଗେଇ ନେବେ ଆଜି ଦେ।
କଣ? ମା ହବ, ମୋ ମା ହେଲା। ମୁଁ କେବେ ତା ମା ଗାଳି କରିନି, କରିଛି ପିଲା ଆଜି ପର୍ଯ୍ୟନ୍ତ? ମୁଁ ସେଇଟା କହୁଛି।
Be confident.
ପରେ।
ବଣ୍ଟିଆ ମୁଳି ଡରୁଛି।
ତମେ ଧରିଦିଅ।
ଡରୁଛି, ଡରୁଛି।
ମୁଁ ଯାଉଛି ସିଆଡ଼େ, କଲେଜ ହେଡମାଷ୍ଟର ଗୋଟେ ବସେଇ ଯାଉଛି।
ଲାଷ୍ଟ ଆଣ୍ଡ ଫାଇନାଲ, ବବୁଲର ସାଇଲାର ବାହାଘର ହେଲା। ମୁଁ ହେଲେ ଖୁସି, ସେଥିପାଇଁ ମଦ ପିଇଲି।
ବବୁଲ ବେଟ୍ ସାଇଲା।
ଏଇ, ପାଞ୍ଚଟା।
ବାଟା ରଖୁନୁ।
ନାହିଁ, କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ପ୍ରଥମରେ ଦାୟୀ। ସେକେଣ୍ଡ ହେଲା ଅଭିଭାବକ। ପ୍ରଥମରେ ବି କହିଲି, କୌଣସି ଅଭିଭାବକ ଚାହାନ୍ତି କି ଯେ କୌଣସି ତାଙ୍କ ପିଲା ଛୁଆ ଖରାପ ହେଇଯାଉ? କିନ୍ତୁ ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି କେତେ ଅଭିଭାବକ ଏମିତି ଅଛନ୍ତି, ହଁ, ଆମର ତ ଷଣ୍ଢ ଛାଡ଼ିଛେ ନା, ସେ କେତେ ଗାଈ ଗୁଟେଇବା କଥା ଗୁଟାଉ, ଆମ ଘରେ ଗାଈ ଗୁହାଳ କରିଦେବା, କ'ଣ ଅଛି। ଏମିତି ବି ବହୁତ ଅଭିଭାବକ କୁହନ୍ତି ଆଜ୍ଞା, ଯେଉଁଟାକି ସେମଲେସ୍ ପିପୁଲ୍ କୁହନ୍ତି, ସମାଜ ପାଇଁ ସେମାନେ କଳଙ୍କ। ଆପଣ ତ ଏ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓରେ ଆପଣଙ୍କୁ କ'ଣ ଲାଗୁଛି, କିଏ ଦାୟୀ? ଯେ କର୍ତ୍ତୃପକ୍ଷ ଦାୟୀ ନା ଅଭିଭାବକ ଦାୟୀ? ମୁଁ ଫାଷ୍ଟ ତ ଗୋଟେ ଜିନିଷ କହିବି ସମସ୍ତଙ୍କୁ, ଯେତେ ଗାର୍ଡ଼ିଆନ୍ ଅଛନ୍ତି ସମସ୍ତଙ୍କୁ କହିବି, ପ୍ରଥମେ ନିଜେ ସୁଧୁରି ଯାଆନ୍ତୁ, ପରେ ଅନ୍ୟକୁ ଦୋଷ ଦେବା। କାରଣ ବର୍ତ୍ତମାନ ଯଦି ସମାଜରେ କିଛି ଯଦି ଅବ୍ୟବସ୍ଥିତ ଅଛି ଆଜ୍ଞା, ଆମେ ଗାର୍ଡ଼ିଆନ୍ ମାନେ ହିଁ ଅଛେ। ଆମ ପାଖରେ ସମୟ ନାହିଁ। ଆମେ ଟଙ୍କା ରୋଜଗାର କରିବା, ମାନ ସମ୍ମାନ ରୋଜଗାର କରିବା, ନିଜର ଇମେଜ୍ କ୍ରିଏଟ୍ କରିବା, କିନ୍ତୁ ଛୁଆମାନଙ୍କୁ ପଛରେ ପକାଇଦେବା, ଛୁଆଙ୍କ ପ୍ରତି ଧ୍ୟାନ ଦେବାନି। ଛୁଆମାନେ କ'ଣ କରୁଛନ୍ତି, କେମିତି ରହୁଛନ୍ତି, ବସୁଛନ୍ତି, ଉଠୁଛନ୍ତି, ତାଙ୍କ ଭିତରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି, ତା ପ୍ରତି ଲକ୍ଷ୍ୟ ନାହିଁ। ତ ପ୍ରଥମେ ଆମେ ନିଜକୁ ଚେଞ୍ଜ କରିନେବାଟା ଭଲ। ପ୍ରଥମେ ଛୁଆଙ୍କୁ ତ ଦେଖିବା, କିନ୍ତୁ ପ୍ରଥମେ ଆମେ ନିଜେ। ମୁଁ ଗୋଟେ ଜିନିଷ ମୁଁ ସବୁବେଳେ କହେ ଯେ ଛୁଆମାନଙ୍କ ଉପରେ ଫୋକସ୍ ରଖନ୍ତୁ। ବହୁତଟେ ମା ବାପା ମୁଁ ଦେଖିଛି ରୋଜଗାର କରିବେ, ପଇସା ପଛରେ ଧାଇଁବେ, କିନ୍ତୁ ଛୁଆଙ୍କ ବିଷୟରେ କେବେ ବି ଚିନ୍ତା କରନ୍ତିନି। ହଁ, ଛୁଆମାନଙ୍କୁ କ'ଣ ଦରକାର? ପିନ୍ଧିବା ଲାଗି ଭଲ ଡ୍ରେସ୍ ଦରକାର, ଖାଇବା ପାଇଁ ଦରକାର, ଆଜି ରେଷ୍ଟୁରାଣ୍ଟକୁ ଯିବେ ସେଇଟା ଦରକାର, ସାଙ୍ଗସାଥିରେ ମୌଜ ମସ୍ତି କରିବେ ସେଇଟା ଦରକାର। ନା, ଛୁଆଙ୍କୁ ଆଫେକ୍ସନ୍ ଦରକାର, ଛୁଆଙ୍କୁ ପ୍ରପର୍ ଗାଇଡ଼ନେସ୍ ଦରକାର, ଛୁଆଙ୍କୁ ପ୍ରପର୍ କାଉନସିଲିଂ ଦରକାର। ଛୁଆମାନେ କେତେ ବୟସ ହେଲେ ଯାଇକି ମାନେ ଗୋଟେ ଲାଇନ୍ରେ ଯାଉଥିବେ, ଡିଷ୍ଟ୍ରାକ୍ଟ କେତେବେଳେ ହୁଅନ୍ତି ଜାଣିଛନ୍ତି ଆଜ୍ଞା? ଯେତେବେଳେ ଛୁଆମାନେ ନାଇନ୍ଥ ମେଟ୍ରିକ୍ କ୍ଲାସ୍ ପଢ଼ନ୍ତି। ତ ଘରେ ହିଁ ସବୁବେଳେ ଗୋଟେ ଜିନିଷ ମୁଁ କହେ, ସବୁ ଗାର୍ଡ଼ିଆନ୍ ମାନଙ୍କୁ ମୁଁ କୁହେ, ମୁଁ ଆମର ଏଠି ତ କୋଚିଂ ସେଣ୍ଟର ବି ଅଛି, ମୁଁ ଯେତେବେଳେ ବି ଦେଖେ ବାହାର ମୋ ଚତୁଃପାର୍ଶ୍ୱରେ ଯେତେ ବି ଗାର୍ଡ଼ିଆନ୍ ରହନ୍ତି ନା, ମୁଁ ସମସ୍ତଙ୍କୁ କହେ ଛୁଆଙ୍କୁ ଘରେ 8 9 କ୍ଲାସ୍ଠୁ ସେକ୍ସ ଏଜୁକେସନ୍ ଦେବାଟା ଆରମ୍ଭ କରନ୍ତୁ। ନିଜର ଭିତରେ ଅନ୍ତର୍ନିହିତ କ'ଣ କ'ଣ ସବୁ ଜିନିଷ ଅଛି, ସେସବୁ ବିଷୟରେ ଜ୍ଞାନ ଦେବା ଆରମ୍ଭ କରନ୍ତୁ। ମୋର ବି ପୁଅଟେ ଅଛି ଆଜ୍ଞା। ମୋ ପୁଅକୁ ମୁଁ ସବୁବେଳେ ଗୋଟେ ଜିନିଷ କହେ ଯେ ବାବା, ତୁ କ୍ଲାସ୍ରେ ଫାଷ୍ଟ ହଉ କି ନ ହଉ, ମୋ ପାଇଁ ସେଟା ଇମ୍ପୋର୍ଟାଣ୍ଟ କରେନି, କିନ୍ତୁ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ତୁ ଗୋଟେ ଭଲ ମଣିଷ ହ।
ମୋତେ ଯେମିତି କିଏ ଗୋଟେ ଖରାପ ଦୃଷ୍ଟିରେ ଦେଖିଲେ, ମୋତେ କିଏ ଗୋଟେ ଅପମାନ କଲେ ଯେମିତି ତୋତେ କଷ୍ଟ ହୁଏ, ସେମିତି ବାକି ଝିଅ ଭଉଣୀମାନଙ୍କ ପ୍ରତି ବି ତୋର ସେମିତି ସିମ୍ପାଥି ରହିବା ଦରକାର। ସେମାନେ ବି କାହା ଘରର ମା, ଭଉଣୀ, ଝିଅ। ତ ତାଙ୍କୁ ବସ୍ ସେମିତି ହିଁ ଗୋଟେ ଭଲ ଦୃଷ୍ଟିରେ ଦେଖିବୁ, ହେଲ୍ପିଂ ନେଚର୍ ରହିବୁ। ମୋତେ କେବଳ ଗୋଟେ ଭଲ ମଣିଷ ଦରକାର, ଗୋଟେ ହାଇ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ଛୁଆ ଦରକାର ନାହିଁ। ଛୋଟବେଳୁ ମୁଁ ତାକୁ ସେଇ ଜିନିଷ ହିଁ ଶିଖେଇଛି। ହଁ, ମୁଁ ପ୍ରାଉଡ଼ ଫିଲ୍ କରେ ମୋ ପୁଅକୁ ନେଇକିରି। କିନ୍ତୁ ମୁଁ ବହୁଟେ ଗାର୍ଡ଼ିଆନ୍ ମାନଙ୍କୁ ଦେଖିଛି ଆଜ୍ଞା, ମୋତେ କମେଣ୍ଟ ବି କରନ୍ତି, "ହଁ, ତମ ଛୁଆ ପାଠ ପଢ଼େନି।" ମୁଁ କହିଲି, ହଁ, ମୋ ଛୁଆ ଭଲ ପାଠ ପଢ଼େନି, କିନ୍ତୁ ଆଜ୍ଞା ଯେତିକି ପାଠ ପଢ଼େ, ଗୋଟେ ପୁରୁଷ ଛୁଆ ରୋଜଗାର କରିକି ନିଜ ଫ୍ୟାମିଲିକୁ ମେଣ୍ଟେନ୍ କରିବା ପାଇଁ ଯେତିକି ଦରକାର, ମୋ ଛୁଆ ଭିତରେ ସେତିକି କାପାସିଟି ଅଛି। ମୁଁ ସେତିକି ଚାହେଁ। କିନ୍ତୁ ମୋ ଛୁଆକୁ ଏତିକି ଗୋଟେ ଜିନିଷ ଶିଖେଇଛି ଯେ ବାବା, ଆମେ ମଧ୍ୟବିତ୍ତ ପରିବାରର ଲୋକ, ବାହାରିଆ ଚାକଚକ୍ୟରେ ଭସି ଯାଆନି। ତୋର ଯଦି ସେ ଚାକଚକ୍ୟକୁ ମେଣ୍ଟେନ୍ କରିବାର ଅଛି, ତ ନିଜକୁ ସେତିକି ଡେଭଲପ୍ କରା, ନିଜକୁ ସେତିକି କାପାସିଟି ଆଣ ନିଜ ଭିତରେ ଯେ ତୁ ସେହି ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିପାରିବୁ। ମୋର କାପାସିଟି ନୁହେଁ, ତୋତେ ସେତିକି ମୁଁ ଦେଇପାରିବିନି। ଏଇ ଜିନିଷଟା ମୁଁ ଫ୍ରିକ୍ ଫ୍ରାଙ୍କ ମୋ ଛୁଆକୁ କହେ। ଏଇଟା ହେଉଛି ମୋ ଲାଇଫ୍ର, ମୋ ପୁଅ ଲାଇଫ୍ର ଫ୍ୟାକ୍ଟ କଥାଟା ମୁଁ ଆପଣଙ୍କ ମାଆଙ୍କ ଆଗରେ କହିଲି। ବାସ୍ ସେମିତି କଥା ଆଜ୍ଞା। ଛୁଆଙ୍କୁ ଗୋଡ଼େ ଗୋଡ଼େ ଜଗନ୍ତୁ। ଛୁଆମାନଙ୍କୁ ସେକ୍ସ ଏଜୁକେସନଟା ନିହାତି ଜରୁରୀ। ଛୁଆଙ୍କର ଗୋଟେ ଲାଇନରେ ଯାଆନ୍ତି ଆଜ୍ଞା, ଯେତେବେଳେ ସେମାନେ ଗୋଟେ ଏମିତି ଆମ ସହିତ ଫ୍ୟାମିଲି ରିଲେସନସିପ୍ରେ ସେମାନେ ଗୋଟେ ଟ୍ରାକ୍ରେ ହିଁ ଚାଲନ୍ତି। ଯେତେବେଳେ ଛୁଆମାନେ 8 9 କ୍ଲାସ୍କୁ ଯାଆନ୍ତି, ସେତେବେଳେ ତାଙ୍କର ଭିତରେ ଗୋଟେ ମାନେ ହରମୋନ୍ ଚେଞ୍ଜେସ୍ ହୁଏ, ପ୍ରତ୍ୟେକ ପୁଅ ଝିଅମାନଙ୍କ ଭିତରେ ହୁଏ। ତ ସେହି ସମୟରେ ଛୁଆଙ୍କୁ ସେକ୍ସ ଏଜୁକେସନଟା ଦେବାଟା ନିହାତି କମ୍ପଲସରି। କାରଣ ଗଭର୍ଣ୍ଣମେଣ୍ଟ ଯେତେବେଳେ ଅଷ୍ଟମ ନବମ ଶ୍ରେଣୀ ବହି ପଛପଟେ ହିଁ ଆପଣ ଦେଖିବେ, ସେ ବହି ପଛପଟରେ ହିଁ ମାନେ ଗଭର୍ଣ୍ଣମେଣ୍ଟ ଦେଇଛି ଯେ ଛୁଆମାନଙ୍କୁ ଶିଖେଇବ ଛୁଆମାନଙ୍କ ପ୍ରାଇଭେଟ୍ ପାର୍ଟ କେଉଁଟା, କେଉଁଟା ଟଚେବୁଲ୍, କେଉଁଟା ଅନଟଚେବୁଲ୍, ସେକ୍ସ ଏଜୁକେସନ୍ କ'ଣ, ଛୁଆମାନଙ୍କ ବିହେଭିଅର ଅନ୍ୟମାନଙ୍କ ମାନେ ଫ୍ୟାମିଲି ଭିତରେ କେମିତି ରହିବା କଥା, ବାହାରେ କେମିତି ରହିବା କଥା। ଲଭ୍, ଆଫେକ୍ସନ୍ ଆଉ ଆଟ୍ରାକ୍ସନ୍, ଏଇ ତିନିଟା ଜିନିଷ ନିହାତି ଶିଖେଇବେ। ଲଭ୍ କ'ଣ, ଆଫେକ୍ସନ୍ କ'ଣ ଆଉ ଆଟ୍ରାକ୍ସନ୍ କ'ଣ। ଯଦି ପୁଅ ଝିଅଙ୍କ ଭିତରେ ଆଟ୍ରାକ୍ସନ୍ ବଢ଼ୁଛି, ତ ଆଟ୍ରାକ୍ସନ୍ର ମିନ୍ କ'ଣ, ସେଇ ଜିନିଷଟା ନିହାତି ଛୁଆଙ୍କୁ ଗାଇଡ଼ କରିବେ। ପଇସା ପଛରେ ଭାଗନ୍ତୁନି ଆଜ୍ଞା। ଆପଣଙ୍କର ପ୍ରପର ଧନ ସମ୍ପତ୍ତି, ଅସଲି ଧନ ସମ୍ପତ୍ତି ହେଲା ଆଜ୍ଞା ନିଜର ପିଲା ଛୁଆ। ବାକି ବାହ୍ୟ ଜଗତରେ ଯଦି ଚାକଚକ୍ୟ ଦେଖୁଛନ୍ତି ନା, ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଛନ୍ତି, ସେ ଷ୍ଟାଣ୍ଡାର୍ଡ଼ ଯଦି ନିଜର ପିଲା ଛୁଆ ଯଦି ଖରାପ ରାସ୍ତାରେ ଯିବେ, ନିଜ ପିଲା ଛୁଆଙ୍କୁ ଯଦି ବାହାରିଆ ଲୋକମାନେ ବାଷ୍ଟେଡ଼ କହିବେ, ନିଜ ପିଲା ଛୁଆକୁ ଯଦି କହିବେ, "ତୁ କିଏ ଘରର ଛୁଆ ବେ, ତୋର ବାପା ମା କେମିତି?" ଏଇଆ ଯଦି କହିବେ, କହିଲେ ଆପଣଙ୍କୁ କେମିତି ଲାଗିବ? ଧନ ସମ୍ପତ୍ତିକୁ ଗୋଟେ ସାଇଡ଼୍ ରଖନ୍ତୁ, ନିଜ ଫ୍ୟାମିଲି ପିଲା ଛୁଆକୁ ଗୋଟେ ଆଡ଼େ ରଖନ୍ତୁ। ଦୁଇଟାକୁ ଯଦି ମିକ୍ସ କରିଦେବେ ନା ଆଜ୍ଞା, ତାହେଲେ ସବୁବେଳେ ଜିନିଷ ଅସୁବିଧା ହେବ। ପଇସା ପତ୍ର, ଧନ ସମ୍ପତ୍ତି ସବୁବେଳେ ଦରକାର ଆଜ୍ଞା, କାହାକୁ ଦରକାର ନାହିଁ? ସମସ୍ତଙ୍କୁ ଦରକାର। କିନ୍ତୁ ନିଜ ପିଲା ଛୁଆଙ୍କୁ ବଳି ପକେଇକି ନୁହେଁ। ନିଜ ପିଲା ଛୁଆଙ୍କୁ ପ୍ରପର ଯତ୍ନ ନିଅନ୍ତୁ, ପିଲା ଛୁଆଙ୍କୁ ଧ୍ୟାନ ଦିଅନ୍ତୁ, ପିଲା ଛୁଆମାନେ କେମିତିକି ଡେଭଲପ୍ କରିବେ ଆଜ୍ଞା। ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ପୁଅ ଝିଅଙ୍କର ମୋବାଇଲଟା ହେଲା ତାଙ୍କ ମୁହଁ। ପ୍ରତ୍ୟେକ 5-6 ଦିନରେ ଛୁଆଙ୍କ ମୋବାଇଲ ଚେକ୍ କରନ୍ତୁ, ତାଙ୍କର ହ୍ୱାଟ୍ସଆପ୍ ଚେକ୍ କରନ୍ତୁ, ତାଙ୍କର ୟୁଟ୍ୟୁବ୍ ଚେକ୍ କରନ୍ତୁ, ଫେସବୁକ୍ ୟୁଜ୍ କରୁଛନ୍ତି କି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି କି, ତାଙ୍କର ଇମେଲ୍, ସବୁ କିଛି ଜିନିଷ ଚେକ୍ କରନ୍ତୁ। କାରଣ ୟୁଟ୍ୟୁବରେ ସେମାନେ ଯଦି ଗୋଟେ ଜିନିଷ ସର୍ଚ୍ଚ କରିଥିବେ, ସେହି ରିଲେଟେଡ଼ ହିଁ ଭିଡ଼ିଓ ତାଙ୍କୁ ଶୋ କରିବ। ତ ଛୁଆ ଆପଣ କାର୍ଟୁନ୍ ଦେଖୁଛି, ମୋଟିଭେସନାଲ୍ ଭିଡ଼ିଓ ଦେଖୁଛି କି ଏଣ୍ଟରଟେନମେଣ୍ଟ କରୁଛି କି ସେକ୍ସ ଉପରେ ତାର କିଛି ମାନେ ୱିକ୍ ବଢ଼ୁଛି ଯେ ତା ଉପରେ ଭିଡ଼ିଓ ଦେଖୁଛି, ସବୁ କିଛି ଜିନିଷ ଆଜ୍ଞା ଛୁଆଙ୍କ ମୋବାଇଲ। ତ ମୋବାଇଲକୁ ସପ୍ତାହରେ 5-6 ଦିନରେ ଥରେ ନିହାତି ଚେକ୍ କରିବେ। ଛୁଆ କଲେଜ ଯାଆନ୍ତୁ କି ସ୍କୁଲ ଯାଆନ୍ତୁ, ତାଙ୍କ ବହି ଖାତା ଚେକ୍ କରନ୍ତୁ। କିଛି ଏମିତି କିଛି ଅସୁବିଧାଜନକ କିଛି ଜିନିଷ ନାହିଁ କି, ଯେଟାକି ଆପଣଙ୍କ ନଜରରେ ପଡ଼ିଲେ ଛୁଆଙ୍କୁ ଭୁଲରେ ସେ ସମୟରେ ଗାଳି ଦେବେନି। ଗୋଟେ ଗୋଟେ ମା ବାପା ଅଛନ୍ତି, ହା ନିର୍ଧୁମ ପିଟି ଦେବେ କି ନହେଲେ ବହୁତ ଅସଭ୍ୟ ଭାଷା କହିଦେବେ। ନା ନା ନା, ସେଇଟା ଭୁଲ। ସେମିତି ଭୁଲରେ ବି କରିବେନି। ଛୁଆଙ୍କୁ ସେ ସମୟରେ କାଉନସିଲିଂ ଦରକାର। ବାବାରେ ଧନରେ ଭଲ ପାଇବା ଦେଖେଇକିରି କେମିତି, କାରଣ ଯାହା ମାଙ୍କଡ଼ ସିଏ ନଚେ ଜାଣେ ଆଜ୍ଞା। ଆପଣଙ୍କ ଛୁଆଙ୍କ ମେଣ୍ଟାଲିଟି କ'ଣ, କେମିତି କଲେ ଆପଣଙ୍କ କଥାଟା ଛୁଆମାନଙ୍କୁ ବୁଝିବେ, ସେଇ ମେଣ୍ଟାଲିଟିଟା ଆପଣ ହିଁ ଭଲ ଭାବରେ ଜଜ୍ କରିପାରିବେ।
ତ ଛୁଆଙ୍କୁ ସେ ସମୟରେ ଗାଳି ମାଡ଼ ନ ଦେଇକିରି ସେ ଜାଗାରେ ଛୁଆଙ୍କୁ ପ୍ରପର୍ କାଉନସିଲିଂ କରନ୍ତୁ, ସୋସାଇଟି କ'ଣ ବୁଝାନ୍ତୁ, ଆଫେକ୍ସନ୍ କ'ଣ ବୁଝାନ୍ତୁ, ଆଟ୍ରାକ୍ସନ୍ କ'ଣ, ଲଭ୍ କ'ଣ, ସେସବୁ ଜିନିଷ ବିଷୟରେ ପ୍ରପରଲି ବୁଝାନ୍ତୁ। ଟିକିଏ ସମୟ ବ୍ୟସ୍ତ ଜୀବନ ଭିତରେ କମ୍ ସେ କମ୍ ନିଜ ଛୁଆକୁ ଫ୍ରେଣ୍ଡଲି, ନା କି ମା ବାପା ଜନ୍ମ ଦେଇଦେଲା ମାତ୍ରକେ ଆଜ୍ଞା ସମସ୍ତେ ମା ବାପା ହେଇଯାଆନ୍ତି, କିନ୍ତୁ ମା ବାପା ଭଲ ବନ୍ଧୁ ହେଇପାରନ୍ତିନି ପିଲା ଛୁଆଙ୍କ। ସେଇ ନାଗି ସେହି ପିଲା ଛୁଆମାନେ ବିଭିନ୍ନ ସାଙ୍ଗସାଥି, ବିଭିନ୍ନ ଲଭ୍, ବିଭିନ୍ନ କେସ୍, ବିଭିନ୍ନ କ୍ରାଇମ୍ରେ ଫସନ୍ତି। ଆପଣଙ୍କ ଛୁଆକୁ ଜନ୍ମ ଦେଇଛନ୍ତି ମାନେ ଆପଣ ମା ବାପା ପ୍ରପରଲି ଏ ସମାଜରେ ହେଉଛନ୍ତି ଆପଣ ମା ବାପା। ଦୁଇଟା ପୁରୁଷ ସ୍ତ୍ରୀ ମିଶିଲେ ଯାଇକିରି ସନ୍ତାନ ଜନ୍ମ ହୁଏ, ଏଇଟା ହିଁ ଛୁଆମାନେ ବି ଜାଣିଛନ୍ତି। ଆପଣ ମା ବାପା, ଏଇଟା ସଂସାରରେ କେହି ଜାଣିବା ଦରକାର ନାହିଁ। ଅଲରେଡ଼ି ଆପଣ ସାର୍ଟିଫିକେଟ୍ ପାଇଲେ, କିନ୍ତୁ ଛୁଆଙ୍କର ଗୋଟେ ଭଲ ବନ୍ଧୁ ହେବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ମା ବାପା ମାନେ ଭୁଲି ଯାଉଛନ୍ତି। ଥିଲା, ସେ ଯୁଗରେ ଥିଲା ଗୋଟେ ଲକ୍ଷ୍ମଣ ରେଖା ଥିଲା, କିନ୍ତୁ ବର୍ତ୍ତମାନ ଆମେ 2022 ମସିହା କ୍ରସ୍ କରିକି 23 ଆଡ଼କୁ ଗତି କଲେଣି। ଏବେ ଛୁଆଙ୍କ ମେଣ୍ଟାଲିଟି ବହୁତ ଅଲଗା। ସେତେବେଳେ ଆଜ୍ଞା ମୋବାଇଲ ନଥିଲା, ସେତେବେଳେ କୌଣସି ଲୋକମାନେ ବାହାରକୁ ଯାଉନଥିଲେ। ସେତେବେଳେ ବାହାରିଆ ଚାଉମିନ, ରୋଲ, ଏଗ୍, ତା ବାଦରେ ରହିଲା ବିରିୟାନୀ, ଏସବୁ ଜିନିଷ, hotel, fast food, five star hotel, luxurious life, ଏସବୁ ଜିନିଷ ସେତେବେଳେ ନଥିଲା। ଏବେ ଯେହେତୁ ଅଛି, 2022ରୁ 23କୁ କ୍ରସ୍ କଲେନି ଆମେ, ତ ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆମେ ଭଲ ପିଲା ଛୁଆଙ୍କର ଗୋଟେ ଭଲ ସାଙ୍ଗ ହେବା। ଆଜି ଯଦି ଆମେ ସାଙ୍ଗ ହେଇଥିବା, ଛୁଆମାନେ ପ୍ରତ୍ୟେକ ଦିନ କେଠି କ'ଣ କଲେ କ'ଣ ନାହିଁ ବିନା ଦ୍ୱିଧାରେ ଆସିକି ଯଦି ଆମ ଆଗରେ ଆମ ମନ, ତାଙ୍କ ମନ କଥାଟା ଆମ ସହିତ ଆଲୋଚନା କରିପାରିଲେ, ତାହେଲେ ଜାଣିବା ଆପଣ ଛୁଆ ଜନ୍ମ କରିବାଟା ସାର୍ଥକ ହେଇଗଲା। ବହୁଟେ ମା ବାପା ଦେଖିଛି ଆଜ୍ଞା, ବହୁଟେ ମା ବାପା। ଯେମିତି ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ, ପାଞ୍ଚଟା ମା ବାପା ଗାର୍ଡ଼ିଆନ୍ ବି ସମାନ ନୁହନ୍ତି ଆଜ୍ଞା। ଏଇ ଯେ ଭିଡ଼ିଓଟା, ଏଇ ଭିଡ଼ିଓରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ଦାୟୀ ଦେବିନି, କାରଣ ଏକରୁ ଅଧିକ ହେଲେ ଯାତ୍ରା ହୁଏ। ସେ ଯାତ୍ରା ଭିତରେ ତ ଆମେ ତ ଡିଫରେଣ୍ଟ ରହିବା କଥା, ନା କି ଯାତ୍ରାରେ ସାମିଲ ହେବା କଥା। ଏଇ ଭିଡ଼ିଓରେ ଆପଣ ଦେଖିଲେ ନା ଯେ ଗୋଟେ ପୁଅ ଗୋଟେ ଝିଅକୁ ର୍ୟାଗିଂ କରୁଛି, ଗୋଟେ ଝିଅର ଇଜ୍ଜତ ହିଁ ଯାଉଛି ସେ ଜାଗାରେ। ସେଠି ବି ପାଞ୍ଚଟା ଝିଅମାନେ ହିଁ ଥିଲେ। ଏଇଟା କଳିଯୁଗ, ମାନେ ଆପଣଙ୍କ ଅସୁବିଧାରେ କେହି ଛିଡ଼ା ହେବେନି, ବରଂ ଆପଣଙ୍କ ଅସୁବିଧା ଦେଖିକିରି ପାଞ୍ଚ ଲୋକ ମଜା ଉଠେଇବେ। ତ ଦୁନିଆ ତା ଆଡ଼େ ଥାଉ ଆଜ୍ଞା, ପ୍ରଥମରେ ନିଜେ ହିଁ ସୁଧାରି ନିଅନ୍ତୁ। ନିଜ ଘରକୁ, ନିଜ ପରିବାରକୁ ନିଜେ ସୁଧାରି ନିଅନ୍ତୁ। ଛୁଆକୁ ସମାଜ କ'ଣ, ଚାଲିଚଳଣି କ'ଣ, କିଛି ବି ଯଦି ନ ହେଉଛି ଆଜ୍ଞା, ଛୁଆକୁ ଯଦି ଆପଣଙ୍କ ଛୁଆ ଟେଲିଭିଜନ ଦେଖିବା ପାଇଁ ଭଲ ପାଏ, ତାହେଲେ କ୍ରାଇମ୍ ପେଟ୍ରୋଲ ନିହାତି ଦେଖାନ୍ତୁ। କ୍ରାଇମ୍ କେମିତିକିରି ହେଉଛି ସେସବୁ ବିଷୟରେ ତାକୁ ତଦାରଖ କରନ୍ତୁ। କ୍ରାଇମ୍ର ଦୁର୍ବ୍ୟବହାର କେମିତି ହୁଏ, ଜଣେ କ୍ରାଇମ୍ କଲେ କିଭଳିଆ ପନିସମେଣ୍ଟ ମିଳେ, ସେସବୁ ବିଷୟରେ ବି ଛୁଆକୁ ଭଲ ଭାବରେ ବୁଝାନ୍ତୁ। କାରଣ ଯଦି ମନ ଭିତରେ ଡର ନଥିବ ଆଜ୍ଞା, ଛୁଆମାନେ ସୁଧରିବେନି। ଭଲ ପାଇବା ଦିଅନ୍ତୁ, ଡର ବି ଦେଖାନ୍ତୁ। ଡରଟା ମନ ଭିତରେ ରହିବାଟା ନିହାତି ଜରୁରୀ ଛୋଟ ଛୁଆଙ୍କର, ଯେପର୍ଯ୍ୟନ୍ତ ଆପଣଙ୍କ ଛୁଆ 30-35 ବର୍ଷ ନ ହେଇଯାଇଛି। ଡରଟା ମନ ଭିତରେ ରହିବା ନିହାତି ଜରୁରୀ। ଭଲ ପାଇବା ବି ଥାଉ, ସାଙ୍ଗସାଥି ଭଳିଆ ବ୍ୟବହାର ବି କର, କିନ୍ତୁ ମନ ଭିତରେ ସେହି କଥା ଛଳରେ ହେଲେ ବି ତା ମନ ଭିତରେ ଡରଟା ସୃଷ୍ଟି କର। ଏଇଟା ନିରାଟ ସତ୍ୟ କଥା ଆଜ୍ଞା। ଛୁଆମାନଙ୍କୁ ମା ବାପା ଜନ୍ମ ଦେଇଦେଲେ ସିନା, ଏ ବାହାରିଆ ସମାଜଟା ଏମିତି ନା ଆଜ୍ଞା, ସେ ଛୁଆକୁ ଚଳିବାଟା ଶିଖେଇ ଦିଏ। ଭଲ ତ ଭଲ, ଖରାପ ତ ଖରାପ। ଛୁଆଙ୍କୁ ଯଦି ଆଉ ଗୋଟେ ଟ୍ରିକ୍ସ ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ଛୁଆ ଆପଣଙ୍କ କଥା ଶୁଣୁନି, ଅବାଧ୍ୟ ହେଉଛି, ତ ଲକ୍ଷ୍ୟ ରଖନ୍ତୁ ଯେ ଛୁଆ କାହା କଥାକୁ ବେଶୀ ଶୁଣୁଛି, ତାକୁ ଲାଇନରେ ଲଗେଇ ଦିଅନ୍ତୁ ନା, ଦେଖିବେ ରାସ୍ତା ମିଳିଯିବ। ଯଦି ଆପଣଙ୍କ ପୁଅ ଯଦି କୌଣସି ଝିଅ ପଛରେ ପଡ଼ିଛି ନା, ସେ ଝିଅକୁ ହିଁ ଆପଣଙ୍କ କ୍ୟାପଚରକୁ ନେଇ ଆସନ୍ତୁ। ଝିଅ ମାଧ୍ୟମରେ ହିଁ ପୁଅକୁ ସାବାଟ କରନ୍ତୁ। କେବେ ବାହାଘର ହେବ, କେବେ କ'ଣ ହେବ, ସେଟା ପଛ କଥା। ସେତେବେଳେ ସେ ପୁଅ ଝିଅ ଡିସାଇଡ଼୍ କରିବେ, ସେମାନେ ଲାଇଫ୍ ଆଗକୁ ନେବେ ନା ସେଇଥିରେ ଷ୍ଟପ୍ କରିବେ, ସେଇଟା ତାଙ୍କ ନିଷ୍ପତ୍ତି। କିନ୍ତୁ ସେହି ଝିଅ କି ସେହି ପୁଅ ହାତରେ ହିଁ ଆପଣ ସେ ଜାଗାରେ କହିବେ, ନା ନା, ମୁଁ କ୍ୟାପଚର୍ କରିବି, ସେ କାହିଁକି କରିବ ନା। ଯଦି ଆପଣ କ୍ୟାପଚର୍ କରିପାରୁଥାନ୍ତେ, ଆପଣ ଯଦି ଠିକ୍ ଥାନ୍ତେ, ଆପଣଙ୍କ ଭଲ ପାଇବାରେ ସେ କ୍ୟାପଚରନେସ୍ ଥିତା, ତାହେଲେ ତ ଆପଣଙ୍କ ପୁଅ କି ଝିଅ ସେ ରାସ୍ତାରୁ ବିଚ୍ୟୁତ ହେଇନଥାନ୍ତା। ଯଦି ଯାଉଛି ତ ସେହି ପୁଅ ଝିଅ ମାଧ୍ୟମରେ ନିଜ ପୁଅ ଝିଅକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ରାସ୍ତା ମିଳିଯିବ।
ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଲାଷ୍ଟରେ ହିଁ କହୁଛି, କାରଣ ଏଇଟା ଆଗରୁ ବହୁତ ଭିଡ଼ିଓରେ ମୁଁ କହିଛି, ମା ବାପା ଜାଗା ସମ୍ପୂର୍ଣ୍ଣ ଅଲଗା ଆଉ ନିଜର ଲଭ୍ ରିଲେସନ୍ଟା ସବୁବେଳେ ଅଲଗା। ମା ବାପା ଆଉ ଲଭ୍ ରିଲେସନ୍ କେବେ ବି ସମାନ ନୁହନ୍ତି ଆଜ୍ଞା। ଏଇଟାକୁ ଭାବିବେ ନାହିଁ ଯେ ହଁ, ମୋ ପୁଅ ଝିଅ ମୋତେ ନ ଭଲ ପାଇକି ଏତେ ଦିନ ଭଲ ପାଇବା, ଆମେ ତାକୁ ଜନ୍ମ ଦେଲେ, ଇଏ କଲେ, ସେ କଲେ, ବଡ଼ କରିଦେଲେ, ସେ ଆମକୁ ନ ଭଲ ପାଇବି ଗୋଟେ ମାସେ ହେଲା ଗୋଟେ ପୁଅ ଝିଅକୁ ଭଲ ପାଇକି ଏତେ ଯାତ୍ରା କରୁଛି। ସେଇଟାକୁ କହନ୍ତି ଆଜ୍ଞା ଲଭ୍ ଆଟ୍ରାକ୍ସନ୍। ସେଇ ଆଟ୍ରାକ୍ସନ୍ ଆପଣଙ୍କର ବି ଥିଲା ମାନନ୍ତୁ। ମା ବାପା ବାହା କରେଇଦେଲେ, ମା ବାପା ବାହା କରେଇ ଦେଇ ସାରିଲା ପରେ ତ ଆପଣ ତ ନିଜ ମା ବାପା ପାଖରେ ଶୋଇଥାନ୍ତେ। କ'ଣ ପାଇଁ ନିଜ ସ୍ତ୍ରୀ କି ନିଜ ସ୍ୱାମୀ ପାଖରେ ଶୋଇଲେ? କ'ଣ ପାଇଁ ପିଲା ଛୁଆ ସଂସାର କଲେ? ମା ବାପା ପାଖରେ ସୀମିତ ଥାଆନ୍ତି। ସଂସାର ସେହିଥିରେ ହିଁ ଚାଲୁଛି। ତ ସେହି ଯେଉଁ ଜିନିଷଟାକୁ ଆକ୍ସେପ୍ଟ କରନ୍ତୁ। ଆଉ ନିଜ ଏଇ ଯେ ପିଲା ଛୁଆଙ୍କ କ୍ଷେତ୍ରରେ ନା ବହୁତଟେ ମା ବାବା ଏଇ ହୃଦୟରୁ ହିଁ କାମ ନିଅନ୍ତି, ହଁ ମୋ ପିଲା ଛୁଆ ମୋର ଇଏ। 2022 ମସିହା ଆଜ୍ଞା, ଏ ବ୍ରେନ୍ ସହିତ କାମ କରନ୍ତୁ। କାହା ଇଜ୍ଜତ କାହାକୁ ବଡ଼ ନୁହେଁ। ମୁଁ ବି ଚାହିଁବିନି ମୋ ଛୁଆ କେଠି ଗୋଟେ ବଦନାମୀ କାମ କରୁ ଆଉ ମୋତେ କେଠି କଳଙ୍କ ମୋ ମୁଣ୍ଡରେ ନଦି ଦଉ, ସେମିତି ଆପଣ ବି ଚାହିଁବେନି। ତ ଏଇ ଯେ ରେଗିଂ ହେଉଛି କି ଆମ ସମାଜରେ ଯେତେ ସବୁ ଅବ୍ୟବସ୍ଥିତ ହେଉଛି ନା, କିଛି ନା କିଛି କ୍ଷେତ୍ରରେ ଆମେ ହିଁ ଦାୟୀ ରହୁଛେ। ତ ଛୁଆଙ୍କୁ ଫାଷ୍ଟରୁ ହିଁ ଟାଇଟ୍ କରନ୍ତୁ, ଢିଲା ଦିଅନ୍ତୁନି। ଆକାଶରେ ଗୁଡ଼ି ଦେଖିଛନ୍ତି ନା, ଛଡ଼ାଯାଏ, ବେଳେବେଳେ ଢିଲା ଦିଆଯାଏ, ବେଳେବେଳେ ଅଙ୍କୁଶ ବି ଲଗାଯାଏ। କାରଣ ନ ଲଗାଇଲେ ଆଜ୍ଞା କିଏ ନା କିଏ ଗୁଡ଼ି ମଝିରୁ ରସିଟା କାଟିଦେବ, କି ନହେଲେ ସେ ବେତାଳିଆ ହେଇକିରି କିଏ ଗଛରେ ଲାଗିଯିବ, କି କ୍ୟାଡ଼େ ନେଇକିରି କ୍ୟାଡ଼େ ଉଡ଼ିଯିବ। ଅଙ୍କୁଶ ଟଣାଯାଏ। ସେମିତି ଆପଣଙ୍କ ହାତରେ ବି ଅଙ୍କୁଶ ରହିବା ଦରକାର। ବେଳେବେଳେ ଢିଲା ଛାଡ଼ନ୍ତୁ। ଢିଲା ଛାଡ଼ିଲେ ତ ଗୋଟେ ଛୁଆର ବୁଦ୍ଧି ବିକାଶ ହେବ, ଗୋଟେ ଛୁଆଟେ ଆଗକୁ ବଢ଼ିବ, ତାର ନିଜ ଡେଭଲପ୍ ପାଇଁ ଚିନ୍ତା କରିବ। କିନ୍ତୁ ଅଙ୍କୁଶ ବି ରଖନ୍ତୁ। ମୋ କହିବା ମତଲବ ହେଲା, ଛୁଆଙ୍କର ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ, କିନ୍ତୁ ମଝି ମଝିରେ ଟିକେ ଡରାନ୍ତୁ। ରହିଲି, ନମସ୍କାର।